ହ୍ୟାଲୋ ଏଭ୍ରିୱାନ୍, ସକାଳୁ ସକାଳୁ ମୋ ବାପାଙ୍କର ଇଚ୍ଛା ହେଲା ସଜନା ଶାଗ ଖାଇବା ପାଇଁ। ତ ସେ ମୋତେ ଆଣିକି ସଜନା ଶାଗକୁ ଧରେଇଦେଲେ, କହିଲେ ଟିକେ ଆକୁ ବସିକି ତୁ ବାଛେ। ତ ସେତିକି ଭିତରେ ମୁଁ ବାଛୁଥିଲି, ଇଏ ଗୋଲ୍ଡି କ'ଣ କରିଛି ନା ଗୋଟେ ଗୋଟେ ଡାଳକୁ ନେଇକି ପଳାଉଥାଏ, ଆହୁରି ଜଗିକି ବସିଛି ଡାଳକୁ ନେଇକି ଯିବା ପାଇଁ। ମୋ ବାପା କହିଲେ, ଦେ, ବାକି ତକ ସଜନା ଶାଗ ମୁଁ ବାଛି ଦେଉଛି। ତା ଭିତରେ ମୋ ମା କ'ଣ କରିଛନ୍ତି ନା ସଜନା ଶାଗକୁ ଧୋଇ ଦେଇଛନ୍ତି ଆଉ ଗୋଲ୍ଡିକୁ କହୁଛନ୍ତି, ତୁ ଚାଲ, ତ କ୍ଷୀର ଭାତ ଖାଇବୁ। ଏଇ ଦୁଷ୍ଟ କିନ୍ତୁ ମାଆଙ୍କୁ ଭୁକେଇକି ଡରଉଛି। ଦେଖନ୍ତୁ, ଆପଣମାନେ ଶୁଣି ବି ନିଅନ୍ତୁ ସେ କେମିତି ମୋ ମାଆଙ୍କୁ ଭୁକେଇକି ଡରଉଛି। ମାନେ କହିବୁ ସେ ଆମ ଘରର ଗୋଟେ ଡନ୍। ଦେଖୁଛନ୍ତି ନା ସେ କେମିତି ଠିଆ ହେଇକି ଏଠି ଭୁକୁଛି। ଆଉ ସେତିକି ଭିତରେ ମୋ ମା ବି ଶାଗ ପ୍ରସ୍ତୁତି କରି ନେଇଛନ୍ତି। ମୁଁ ଚାଲିଲି ଖାଇବି, କିନ୍ତୁ ତା ଭିତରେ ମୋ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ଆକ୍ଚୁଆଲି ମୁଁ ବହୁତ ଦିନ ଧରିକି ଯେଉଁ ଶାଢ଼ୀକୁ ଅର୍ଡ଼ର କରିଥିଲି, ସେ ଶାଢ଼ୀ ଆଜି ଆସିକି ପହଞ୍ଚି ଯାଇଛି। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ପାର୍ଟି ୱେୟାର ଶାଢ଼ୀ। ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି। ଆକ୍ଚୁଆଲି ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗୁଛି ଏଇ ଶାଢ଼ୀଟା। ମୁଁ ଏବେ ଚାଲିଲି ଟିକେ ଛାତ ଉପରେ ଆଡ଼ୁ ବୁଲି ଆସିବି। ଏତିକିରେ ମୋ ମିନି ବ୍ଲଗ୍ ସରିଯାଇଛି। ନେକ୍ସଟ ବ୍ଲଗ୍ରେ ପୁଣି ତ ଦେଖା ହେବା।